ଇନକଲାବ ଜିନ୍ଦାବାଦ। ଆଜିର ଆମର ଇଏ ଯେଉଁ ଧର୍ମଘଟ ଚାଲିଛି, ଏ ପ୍ରତିବାଦ ଚାଲିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଯାହା ହେଇଛି, ଅଲ୍ ଇଣ୍ଡିଆ ଏ ଷ୍ଟ୍ରାଇକ୍ ବହୁତ ସକ୍ସେସ୍ ହେଇଛି। ଆମେ ଏଇ ଷ୍ଟ୍ରାଇକ୍ କରୁଛୁ, ଆମମାନଙ୍କ ପାଇଁ କରିନୁ, ଏଇଟା ଆମେ କରୁଛୁ ଚାଷୀ, ମୂଲିଆ, ଜନସାଧାରଣ ଲୋକଙ୍କ ପାଇଁ, ଯେଉଁଟାକି ଆମକୁ ବହୁତ ସପୋର୍ଟ ମିଳିଛି ଏବଂ strike is 100% successful। ହିସାବ କରାହେଉଛି, ଭାରତବର୍ଷରେ ହଜାର ହଜାର କୋଟି ଟଙ୍କା ଲସ୍ ହେଇଗଲା ଏଇ ଦେଣ, ବ୍ୟାଙ୍କର ଦେଣ ନ ହେବାଠୁ। ଏଇଟା କ'ଣ ଆମର ମ୍ୟାନେଜମେଣ୍ଟ ଜାଣୁନି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣୁନି? ଫାଇନାନ୍ସ ମିନିଷ୍ଟର ଜାଣୁନାହାନ୍ତି? ଏବଂ ଆମେ ଏଇ ଯେଉଁ ଷ୍ଟ୍ରାଇକ୍ ଦ୍ୱାରା ତାଙ୍କୁ ଅବଗତ କରାଉଛୁ ଯେ ସେମାନେ ଟିକେ ସୁଧୁରି ଯାଆନ୍ତୁ ଏବଂ ଯେଉଁ ବିଲ୍, ଆମେଣ୍ଡମେଣ୍ଟ ବିଲ୍ ପାସ୍ କରିବାକୁ ଯାଉଛନ୍ତି, ସେ ବିଲ୍କୁ ବର୍ତ୍ତମାନ ପ୍ରତ୍ୟାହାର କରନ୍ତୁ କିମ୍ବା ବିଲ୍ଟାକୁ ଆମେଣ୍ଡ ନ କରାଯାଉ, ତାକୁ ନ ଦିଆଯାଉ। ଏବଂ ଆମମାନଙ୍କ ହିତରେ, ମାନେ ବ୍ୟାଙ୍କ ଇନଷ୍ଟିଟ୍ୟୁସନ୍, ଫାଇନାନ୍ସ ଇନଷ୍ଟିଟ୍ୟୁସନ୍, ଯିଏକି ବର୍ତ୍ତମାନ ମେରୁଦଣ୍ଡ, ସୋସାଇଟିର ମେରୁଦଣ୍ଡ, ତା ଉପରେ କିଛି ଆଞ୍ଚ ନ କରାଯାଉ ଏବଂ ଦେଶର ବିକାଶ ପାଇଁ, ଯେମିତି ବ୍ୟାଙ୍କ ବଚାଅ ତ ଦେଶ ବଚାଅ, ଦେଶର ବିକାଶ ପାଇଁ ଏଇଟା ହେଉଛି ନିହାତି ଦରକାର। ଧର୍ମଘଟ ଆମେ କରୁଛୁ। ଯଦି ଆଜି ଧର୍ମଘଟ ଯଦି କିଛି ଅସୁବିଧା ଆମକୁ ହୁଏ, ଫଳ ନ ମିଳେ, ଆଗାମୀ କାଳରେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ଆମେ କରିବାକୁ ବ୍ୟବସ୍ଥା କରୁଛୁ।